ତ ଭାରତ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପହଞ୍ଚିଲେ ଚିଦାମ୍ବରମ ଷ୍ଟାଡିୟମ। ତ ଭାରତ ବନାମ ଅଷ୍ଟ୍ରେଲିଆ ଅନ୍ତିମ ମ୍ୟାଚ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତ ତା ପୂର୍ବରୁ ଧୋନି ଟିମ୍ ପାଖକୁ ପହଞ୍ଚିଗଲେ। ତ ଦେଲେ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ସିକ୍ରେଟ୍ ପ୍ଲାନ୍। ତ କଙ୍ଗାରୁକୁ ହରାଇବା ପାଇଁ ଦେଲେ ଗୁରୁମନ୍ତ୍ର। ଧୋନି ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ। ତ ଆଇପିଏଲ୍ ଆରମ୍ଭ ହେବା 15 ଦିନ ପୂର୍ବରୁ ଧୋନି ପ୍ରାକ୍ଟିସ୍ ଚଲାଇଛନ୍ତି। ତ ଯେତେବେଳେ ଜାଣିଲେ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଅଛି, ଆସିଗଲେ ସାଥୀ ଖେଳାଳିଙ୍କୁ ଦେଖା କରିବା ପାଇଁ। ତ ହାରରୁ ବଞ୍ଚାଇବା ପାଇଁ ଧୋନି ଦେଲେ ଗୁରୁମନ୍ତ୍ର। ତ ଧୋନି ମ୍ୟାଚ୍ ମଧ୍ୟ ଦେଖିବାକୁ ଆସିବେ। ତ ଭାରତ ବିଗତ 4 ବର୍ଷ ହେବ ଗୋଟେ ବି ବାଇଲେଟରାଲ ସିରିଜ୍ ହାରିନି ନିଜ ଭାରତ ଭୂମିରେ। କିନ୍ତୁ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜଟି ବରାବରି କରିନେଇଛି ଆଉ ଦର୍ଶାଇ ଦେଇଛି ଭାରତ ପାଇଁ ସିରିଜ୍ ଜିତିବା ଏତେ ସହଜ ହେବନି। କିନ୍ତୁ ଭାରତ ପାଇଁ କର ବା ମର ପରିସ୍ଥିତି। କ'ଣ ପାଇଁ ନା ଭାରତ ଯଦି ସିରିଜ୍ ହାରିଯାଏ, ତାହେଲେ ହାତରୁ ଖସିଯିବ ବିଶ୍ୱ ରାଙ୍କିଙ୍ଗ ନମ୍ବର 1ର ପୋଜିସନ୍। ବିଗତ 4 ବର୍ଷ ଭିତରେ ଯେଉଁ ରେକର୍ଡ଼ଟି ଅଛି ଗୋଟେ ବି ସିରିଜ୍ ନ ହାରିବା, ତା ବି ଭାଙ୍ଗିଯିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଭାରତ ଜିତିବ ନା ଅଷ୍ଟ୍ରେଲିଆ? ତ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି କ୍ରିକେଟ୍ ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।